ପୋଲିସ ଭୁଲିଗଲା ମାନବିକତା। ହେଲମେଟ୍ ଚେକିଂ ଆଳରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରତି ସମବେଦନାକୁ ଭୁଲିଗଲା ପୋଲିସ। ଫଳରେ 3 କିଲୋମିଟର ଚାଲି ଚାଲି ଥାନାକୁ ଗଲେ 8 ମାସର ଗର୍ଭବତୀ ମହିଳା। ଏହି ଘଟଣା ଜଣାପଡ଼ିବା ପରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧିକାରୀ ରୀନା ବକ୍ସଲାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଅଭିଯୋଗ ଅନୁଯାୟୀ ଗତକାଲି ବିନା ହେଲମେଟ୍ରେ ଶରତ ଥାନା ଅଞ୍ଚଳର ବିକ୍ରମ ବିରୁଲି ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ମେଡିକାଲ ଚେକଅପ୍ ପାଇଁ ବାଇକ୍ରେ ନେଇଯାଉଥିଲେ। ପୋଲିସ ଚାଲାଣ କାଟିବାରୁ ପାଖରେ ନଗଦ ଟଙ୍କା ନଥିବାରୁ ଅନଲାଇନରେ ପେମେଣ୍ଟ କରିବେ କହିଥିଲେ ମହିଳାଙ୍କ ସ୍ୱାମୀ। ହେଲେ ଓଆଇସି ଏଥିରେ ରାଜି ନ ହୋଇ ମହିଳାଙ୍କୁ ଛାଡ଼ି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ପୋଲିସ ଗାଡ଼ିରେ ନେଇଯାଇଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ଗର୍ଭବତୀ ମହିଳା ଜଣକ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଏହି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ତେବେ ମହିଳାଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ଅନଲାଇନରେ ଦମୁ ପଇସା କହିଲୁ, ହେବନି ଏମିତି କହିଲେ। ଆଜ୍ଞା, ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ବି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ। ଆଉ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି, ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାନସ ପାଢ଼ୀ। ମାନସ, ଏ ଘଟଣା ତ କ'ଣ ରହିଛି ଆମେ ଜାଣିଲୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏତେ ସମ୍ବେଦନହୀନ ହୋଇପଡ଼ିଲେ ପୋଲିସ ଅଧିକାରୀ ଜଣକ ଏବଂ ଜଣେ ମହିଳା ହୋଇ ଜଣେ 8 ମାସର ଗର୍ଭବତୀ ମହିଳାଙ୍କୁ କିଭଳି ଛାଡ଼ି ଚାଲିଗଲେ ଏବଂ ସେ ଚାଲି ଚାଲି ଥାନାକୁ ଯାଇଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଏଇ ଘଟଣା। ଗତକାଲି ଶରତ ଥାନା ଅଞ୍ଚଳରେ ଯେତେବେଳେ ଗାଡି ଚେକିଂ ଚାଲିଥିଲା, ସେତେବେଳେ ହିଁ ଆପଣଙ୍କର ବିକ୍ରମ ବିରୋଲ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ଚେକିଂ କରିବା ପାଇଁ ଆସିଥିଲେ, ହସ୍ପିଟାଲ ଆସୁଥିଲେ, ତାଙ୍କର ଚିକିତ୍ସା ପାଇଁ ଆସୁଥିଲେ, ସେତେବେଳେ ହିଁ ହଉଛି ଚେକିଂ ଚାଲିଥିଲା। ଚେକିଂ ଚାଲିଥିଲା ସମୟରେ ସେଠାରେ ଥାନା ଅଧିକାରିଣୀ ଯିଏ ଥିଲେ ତାଙ୍କୁ ଗାଡିର ପ୍ରଥମେ କାଗଜପତ୍ର ହିଁ ମାଗିଥିଲେ। ତାପରେ ହିଁ ଯେହେତୁ ତାଙ୍କର ସ୍ତ୍ରୀ ହେଲମେଟ ପିନ୍ଧି ନଥିଲେ, ତାଙ୍କୁ ଫାଇନ ଦେବା ପାଇଁ କହିଥିଲେ। ତେବେ ବିକ୍ରମ ବିରୁଲ କହିଥିଲେ ଯେ ମୋ ପାଖରେ ତ ସେମିତି କିଛି ଟଙ୍କା ନାହିଁ, ଆପଣ ଅନଲାଇନରେ ହିଁ କାଟନ୍ତୁ। ଆଉ ରାଜି ହେଇନଥିଲେ, ସେତେବେଳେ ଥାନା ଅଧିକାରୀ ରାଜି ହେଇନଥିଲେ। ତାପରେ ସେ ବିକ୍ରମ ବିରୁଲକୁ ଥାନାକୁ ନେଇଯାଇଥିଲେ, ତାଙ୍କ ଗାଡି ସହ ଥାନାକୁ ନେଇଯାଇଥିଲେ। ପାଖାପାଖି ତାଙ୍କୁ 2 ଘଣ୍ଟା ସେଠି ଅଟକ ରଖିଥିଲେ। ସେତେବେଳେ ବିକ୍ରମ ବିରୁଲ, ଆପଣ ନିଶ୍ଚିତ ପ୍ରତିକ୍ରିୟା ତାଙ୍କର ଶୁଣୁଥିବେ, ତାଙ୍କ ସ୍ୱାମୀଙ୍କର, ସେ କହୁଥିଲେ ଯେ ଥାନାଧିକାରୀଙ୍କୁ କହୁଥିଲେ ଯେ ମତେ ନେଇଯାଉଛନ୍ତି, ମୋ ସ୍ତ୍ରୀଙ୍କୁ ବି ସାଙ୍ଗରେ ନେଇଯାଆନ୍ତୁ, କିନ୍ତୁ ରାଜି ହେଇନଥିଲେ, ଥାନାଧିକାରୀ ରାଜି ହେଇନଥିଲେ। ସେ ପାଖାପାଖି 2-3 ଘଣ୍ଟା ଅପେକ୍ଷା କରିବା ପରେ ପୁଣି ଚାଲି ଚାଲି ଥାନାକୁ ଯାଇଥିଲେ। ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଜଣେ ଥାନାଧିକାରୀ ଜଣେ ମହିଳା ହୋଇ ଜଣେ ମହିଳାଙ୍କର ଯୋଉ ସେ 8 ମାସ ଯୋଉ ଗର୍ଭବତୀ ଥିଲେ କେମିତି ଜାଣିପାରିନଥିଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗତକାଲି ଯୋଉ ସନ୍ଧ୍ୟାରେ ଏଡିସନାଲ ଏସପି ଏବଂ ଏସଡିପିଓ ଗୋଟେ ମାନେ ତାଙ୍କର ତଦନ୍ତ ଚାଲିଥିଲା, ତଦନ୍ତ ସମୟରେ ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ପରେ ଗତକାଲି ମୟୂରଭଞ୍ଜ ଜିଲ୍ଲା ଏସପି ସମ୍ପୃକ୍ତ ଯୋଉ ଅଛନ୍ତି ରୀନା ବକ୍ସଲ ଓଆଇସିଙ୍କୁ, ଥାନାଧିକାରୀଙ୍କୁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସୁପ୍ରିୟା।
ମାନସ, ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଲାଣି କି ଏ ସମ୍ପର୍କରେ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଥିଲେ। କାହିଁକି ନା ଯେହେତୁ ତାଙ୍କର କେବଳ ହସ୍ତଗତ ହେଇଛି, ତାଙ୍କର ଯୋଉ ଅଫିସିଆଲ ଲିଖିତ ତାଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କୁ କେବଳ ଲିଖିତ ଅଭିଯୋଗ ହେଇଛି, ହସ୍ତଗତ ହେଇଛି। ସୁପ୍ରିୟା ଆମର।
ଓକେ, ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାନସ ପାଣି ଆମ ଉଦଳା ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, କିଭଳି ଭାବରେ ମାନବିକତା ଭୁଲି ଯାଇଛି ପୋଲିସ ଏଭଳି ଏକ ଘଟଣାରେ, ଯେତେବେଳେ ମହିଳା ଜଣକ 8 ମାସର ଗର୍ଭବତୀ ରହିଛନ୍ତି, କିନ୍ତୁ ସେ ଚାଲି ଚାଲି ଥାନାକୁ ଯାଇଛନ୍ତି ଏବଂ ତାପରେ ଏସ୍ଡିପିଓଙ୍କ ନିକଟରେ ଏ ଘଟଣାକୁ ନେଇ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଶେଷରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
Single photo.